ମେ।
ଗ୍ୟାସ୍ ଚୁଲା ଆଣୁଛନ୍ତି ଟେକିକିରି। ମ୍ୟାଡ଼ାମଙ୍କର ନୂଆ ହେଡ଼ଫୋନ୍। କହିଲେ କାହିଁ ଉପରକୁ ଅନ, ତଳକୁ ଅନ, ଚାରିଆଡ଼େ ଅନ। କହିଲେ କିଛି ନାହିଁ ତ। ପଶିକିରି ଚାରିଆଡ଼େ ବୁଲିକିରି ଆତ୍ମହତ୍ୟା କରିଦେଲା ମୋ ଆଖି ଭିତରେ ପଶିକିରି। ଦେହର ନାଁ ଗନ୍ଧ ନାହିଁ, ଖାଲି ଶାଢ଼ୀ କିଣିକି ଗୋଟେ ଗୋଟେ ଥୋଇବା କଥା। ମାନେ କ'ଣ ଗଡ଼ରେଜ ସୁନ୍ଦର କେମିତି ଦେଖାଯିବ ଶାଢ଼ୀ କିଣି।
ବଢ଼ିଆ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, Jay Jagannath. Welcome back to our channel Odia Vlogs by SN। ଆଜି ସକାଳୁ ସକାଳୁ ଶୀଘ୍ର ମୁଁ ଉଠିନି, ଲେଟ୍ରେ ମୁଁ ଉଠିଛି। ଆଙ୍କେ ଶୀଘ୍ର ଉଠିକିରି ରୋଷେଇବାସରେ ଲାଗିଯାଇଥିଲେ। ଆଗେ ଆଜି ବ୍ଲଗ୍ ଲେଟ୍ରେ ଷ୍ଟାର୍ଟ କରୁଛେ। ଆଉ ଚାହା ଫାହା ସବୁ ପିଆ ହେଇସାରିଲାଣି।
ସ୍କୁଲ ପଳେଇଲେ।
ତ୍ରିଶା ସ୍କୁଲକୁ ପଳେଇଲାଣି, ତାର ରୋଷେଇ ସରିକିରି ଅଧା କାମ, ସକାଳର ଅଧା କାମ ତାଙ୍କେ ସାରି ସାରିଲେଣି। ଆଉ ଏବେ ରୋଷେଇବାସ କରୁଛନ୍ତି। ଆଜି ଆମର ନୂଆ ବ୍ଲଗିଂ କିଟ୍ ଯେଉଁ ଲାଗିଛି, ମାଇକ୍ ଆଉ ଟ୍ରାଇପଡ଼, ତାର ୟୁଜ୍ରେ ଆସୁଛି। କେମିତି ଆଜି ଦିନ ସାରା ବ୍ଲଗିଂରେ କିଏ କେଉଁ ଟାଇପ୍ର ଭଏସ୍ ଆସୁଛି ଆଉ ହ୍ୟାଣ୍ଡି ଅଛି ବାକି ସେଇଟା ଦେଖିବା। ଆଉ କ୍ୟାମେରା ଲାଷ୍ଟରେ ବ୍ଲଗିଂଟା କେଉଁ ଟାଇପ୍ର ହେଉଛି। ଆଉ ସ୍ଲୋ କରିବା କହୁନ, ଗ୍ୟାସଟା ସ୍ଲୋ କରିଦେଲ ନା ବନ୍ଦ କରି? ସ୍ଲୋ କରିଦେଇଛି। ଭାତ ବସେଇଛନ୍ତି, ଭାତ ବସେଇଛନ୍ତି। ଏଠି ଡାଲି ବି ସୁଁ ସୁଁ ହେଉଛି, ଥଣ୍ଡା ଜ୍ୱର ହେଇଯାଇଛି ଡାଲି ବି। ଆଉ ଏଇଟା ସନ୍ତୁଳା ପାଇଁ କାଟୁଛନ୍ତି।
କୋଉଟା ସନ୍ତୁଳା?
କୋଉଟା?
ଏଇଟା ଘାଣ୍ଟ।
ଓ, ଘାଣ୍ଟ ତରକାରୀ ହବ, ମୁଁ ଜାଣିଛି। ଆଉ ଏଠି ବତୁରେଇଛନ୍ତି ଘାଣ୍ଟ ତରକାରୀ ପାଇଁ ଯାଇ। ଆଉ ଏଇଟା କାଙ୍କଡ଼ କ'ଣ କରିବେ?
ଚିପ୍ସ।
କାଙ୍କଡ଼ ଚିପ୍ସ ହବ। ଆଉ କ'ଣ କ'ଣ କରିବା ଆଉ ହଉ, ଆଉ ତାଙ୍କ ରୋଷେଇ
ଏଇଠି ତ ମୁଁ ରେଷ୍ଟୁରାଣ୍ଟ ଖୋଲିବି ଆଉ କ'ଣ କ'ଣ କରିବ ଆଉ କ'ଣ କ'ଣ କରିବ। ତ ଏବେ ଟାଇମ୍ ଆସିକି ହେଲାଣି ପାଖାପାଖି 12ଟା। ରୋଷେଇ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଏଇଠି ମଙ୍ଗଳା ଭଜନ ଲଗେଇ ଦେଇଥିଲି ନମିତା ମ୍ୟାଡ଼ାମଙ୍କର। ତ ରୋଷେଇ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଏଇଠି କାଙ୍କଡ଼ ମ୍ୟାରିନେସନ୍ ହେଇଯାଇଛି ଚିପ୍ସ ପାଇଁ। ଆଉ ଏଇଠି ରହିଲା ଘାଣ୍ଟ, ଏଇଠି ରହିଲା ରାଇତା, ଆଉ ରହିଲା ଡାଲି, ଏଇଠି ଭାତ, ଆଉ ଏଥିରେ ବସିଛି ଭେଜ୍ ପୁଲାଉ ବସିଛି। ତ ସେଇଟା ପାଇଁ ପରିବା ଛାଣି ଦେଇଛି। ଆଉ ତା ପାଇଁ ଏଇଠି ହ୍ୱାଇଟ୍ ଗ୍ରେଭି ବି ବନେଇ ସାରିଛି। ତ ଫାର୍ଷ୍ଟ ଟାଇମ୍ ମୁଁ ପ୍ରେସରରେ ଭେଜ୍ ପୁଲାଉଟା ବନଉଛି। ତ ଇଏ ଆସିଲେ ଖାଇଲେ ଜଣେଇବେ ରିଭ୍ୟୁଟା କେମିତି ହେଇଛି।
ଗାଧୁଆ ପାଧୁଆ ସରିଲା ଏବେ। ଆଜି ଲେଟ୍, ବହୁତ ଲେଟ୍ ହେଲା, ଘଣ୍ଟେ ହେଇଗଲାଣି ପାଖାପାଖି। ହଉ, ଯିବା ତଳକୁ ଯିବା ଖାଇବାକୁ। ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖିବା। ମ୍ୟାଡ଼ାମ୍ କରୁଛନ୍ତି ଏଇଟା ଭେଜ୍ ପଲୋଉ। ଆଉ ଏଇଟା ତ ଦେଖିଥିଲ କାଙ୍କଡ଼ ଛଣା। ଆଉ ଏଇଟା ହ୍ୱାଇଟ୍ ଗ୍ରେଭି, ହ୍ୱାଇଟ୍ ଗ୍ରେଭି।
ଏଇଟା
ଆଉ କ'ଣ ହେଇଛି? ଡାଲି, ଡାଲି ଆଉ ଦହି ସାଲାଡ଼, ଦହି ପିଆଜ ସାଲାଡ଼, ରାଇତା, ରାଇତା, ରାଇତା।
ରାଇତା, ରାଇତା।
ଆଉ ଆଜି ଏଇ ଗ୍ୟାସ୍ ଚୁଲାଟା ମାନେ କମ୍ ଜଳୁଛି, ତ ସେଇ ହିସାବରେ ମ୍ୟାଡ଼ାମ୍ ଆଣିଥିଲେ ଗ୍ୟାସ୍ ଚୁଲା। ସେଇଟାକୁ ଆଜି କନେକ୍ସନ୍ କରିଦେଇ, କନେକ୍ସନ୍ କଲା ପରେ ମ୍ୟାଡ଼ାମ୍ ତାଙ୍କେ ଇନାଗୁରେସନ୍ କରିବେ। ଆଉ ଖୁସି ହେଲା। ଆଉ ଯାଉଛି ବେଗି ଆଣ, ଖାଇବା, ଭୋକ ଲାଗିଲାଣି। ଟେଷ୍ଟ କରିବା କେମିତି ହେଇଛି କରିଛନ୍ତି। ଫାଷ୍ଟ ପଲଉଟା ହେଇଛି, ହେଇଛି।
ରାଇତା, ରାଇତା।
ରାଇତା, ରାଇତାଟା ଭଲ ଅଛି,
ମିକ୍ସ କରିକି
ଭଲ ଲାଗୁଛି।
Thums up.
ହୁଁ, ପାସ୍।
ପାସ୍।
ହଉ, ମୁଁ ତ ଖାଇସାରିଛି। ଖାଇସାରିଲା ପରେ ତାଙ୍କେ ଖାଇବେ।
ତ ଟାଇମ୍ ହେଲାଣି 2:15। ଆଉ ସମସ୍ତଙ୍କର ଲଞ୍ଚ ସରିଗଲା, କ୍ଲିନିଂ ବି ସବୁ ସରିଲାଣି, ଆଉ ଲୁଗା ବି ସଫା କରିବାକୁ ମେସିନ୍ରେ ପଡ଼ିଗଲାଣି। ଆଉ କିଛି ସମୟ ରେଷ୍ଟ କରି ପୁଣି ଉଠିବା ସନ୍ଧ୍ୟାବେଳର ଚାହା ଜଳଖିଆ ପାଇଁ preparation, as usual daily life routine। ଆଉ ଆପଣଙ୍କୁ ଯେଉଁ ଦେଖେଇଥିଲି କାଲିର ବ୍ଲଗ୍ରେ, ଏଇଠି ସବୁ ଯେଉଁ ମେସ୍ ହେଇକି ପଡ଼ିଥିଲା ସେ ସବୁ ଅର୍ଗାନାଇଜ୍ କରିକି ରଖିଦେଇଛି, କାହିଁକିନା ଶାଢ଼ୀ ଅର୍ଗାନାଇଜର୍ ସେସବୁ ଆସିଲା ବେଳେ ସୋମବାର କି ମଙ୍ଗଳବାର ହେବ। ଏତେ ଦିନ ଯାଏଁ ସେ ସବୁ ମେସ୍ ହେଇ ରହିଲେ କିଛି ଭଲ ଲାଗିବନି ବୋଲି ରଖିଦେଇଛି। ପୁଣି ଆସିଲେ ପୁଣି ଆରେଞ୍ଜ କରିବା। ଆଉ ତ ମିଶୁଛି ଆପଣମାନଙ୍କୁ ସନ୍ଧ୍ୟାବେଳେ।
ମ୍ୟାଡ଼ାମଙ୍କ ପାଇଁ ମ୍ୟାଡ଼ାମ ଅର୍ଡ଼ର କରିଥିଲେ ମିଶୋରେ ଶାଢ଼ୀ ଅର୍ଗାନାଇଜର ପାଇଁ ଯେଉଁ ସବୁ ପାଉଚ୍ ଗୁଡ଼ାକ ସେଟା ଆସିଛି।
ଶାଢ଼ୀ ଅର୍ଗାନାଇଜ୍। ମୁଁ କହିଥିଲି ଆପଣମାନଙ୍କୁ ସୋମବାର କି ମଙ୍ଗଳବାର ହେବ ଆସିଲା ବେଳୁ, କିନ୍ତୁ ଅର୍ଡ଼ରଟା ଡେଲିଭରି ହେଇଗଲା। ଏବେ ଇଏ ଧରିକି ଆସିଲେ। ଆଉ ବହୁତ ହିଁ ବଢ଼ିଆ ଏ ପ୍ରଡ଼କ୍ଟଟା, ଶାଢ଼ୀ ବଢ଼ିଆ ଭାବରେ ଅର୍ଗାନାଇଜ୍ ହେଇକି ରହୁଛି।
ଆଗରୁ ବାକି ଏନିକାର ଅର୍ଡ଼ର କରିଥିଲେ। ଏବେ 24ଟା ପିସ୍।
24 ପିସ୍ ଅର୍ଡ଼ର କରିଥିଲି, ଏବେ ପୁଣି
ହଁ, ଗଡ଼ରେଜରେ ଥୁଆ ହେଇଛି, ଶାଢ଼ୀ ଭର୍ତ୍ତି ହେଇଛି। ପିନ୍ଧିବାର ନାଁ ଗନ୍ଧ ନାହିଁ, ଖାଲି ଶାଢ଼ୀ କିଣିକି ଗୋଟେ ଗୋଟେ ଥୋଇବା କଥା।
ବଢ଼ିଆ।
ମାନେ କ'ଣ ଗଡ଼ରେଜ ସୁନ୍ଦର କେମିତି ଦେଖାଯିବ? ଶାଢ଼ୀ ପିନ୍ଧିବାକୁ ନ ପିନ୍ଧିବାକୁ ସେଟା କି ଛାଡ଼, ଗଡ଼ରେଜ ସୁନ୍ଦର ଦେଖାଯିବାର ଅଛି, ଆଲମାରା ସୁନ୍ଦର ଦେଖାଯିବାର ଅଛି। ଆଲମାରା ଖାଲି ରହିଲେ ହେଲେ ସେଠି ଭଲ ନାହିଁ, ସେଇ ହିସାବରେ। ଆଉ ହଉ, ଦ୍ୱିପହରେ ତାଙ୍କେ ଟିକେ ଶୋଇ ପଡ଼ିଥିଲେ। ଏବେ ଏଇଟା ଦେଖିକିରି ଏକ୍ସାଇଟମେଣ୍ଟରେ ଉଠି ପଡ଼ିଲେ, ଟିକେ ଖୋଲିଦେଲେ। ବାକି ମୁଁ କ୍ୟାମେରା ଅନ୍ କରିନି, ସିଏ ତାଙ୍କେ ଚିରି ଦେଲେଣି ପୁରା ଏକାଥରେ। ଆଇଛି ତ ଟିକେ ଦେଖିଦା ଆଉ ଦେଖି ଆଉ। ହଉ।
ବାହୁବଲି ଆନିମେ।
ଗ୍ୟାସ୍ ଚୁଲା ଆଣୁଛନ୍ତି ଟେକିକିରି। ଆଣ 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 ଆଣ, ଧନ୍ୟବାଦ। ପୁରୁଣା ଚୁଲାଟାକୁ କାଢ଼ିଦା। ଆଉ
କାଢ଼ିଦବା ଆଉ।
ମ୍ୟାଡ଼ାମଙ୍କର ନୂଆ ହେଡ଼ଫୋନ୍। ହଁ, ପାଇପ୍ଟା ବି ପୁରୁଣା ହେଇଯାଇଥିଲା, ଏଇଠି ରଷ୍ଟିଂ ହେଇଗଲାଣି, ବାକି ତେଲ ଫେଲ ଲାଗିକିରି ଖରାପ ହେଇଯାଇଛି। ପାଇପ୍ଟା ବି ଚେଞ୍ଜ କରିଦେବା। ପାଇପ୍ ଚୁଲା ଦୁଇଟା ଯାକ ଚେଞ୍ଜ। ବହୁତ ଦିନ ହେଲା ଥୁଆ ହେଇଥିଲା ଚୁଲାଟା ତାଙ୍କେ ଆଣିବାର, ବାକି ସେଇଟା କାମରେ ଆସିବାର ଅଛି ନା, ଥୋଇ ଥୋଇ ଖରାପ ହବ। ବାକି ଏଇଟା ଲାଗିଗଲା ପରେ ବାହାରିବାଟା ବଡ଼ କଷ୍ଟ।
ଏଟା କାଢ଼ି ପାରୁନାହାନ୍ତି।
ଏଇଠି କାଢ଼ି ପାରୁନାହାନ୍ତି ହେଲେ କ'ଣ, ଏଇଟା ୱାନ୍ ସାଇଡ଼୍ ଗୋଟେ ଥର ପଶିଗଲେ ବାହାରିବାଟା କଷ୍ଟ ନା।
ଏ ପାଇପଟା କାଢ଼ିବା ଚକ୍କରରେ ଏଟାକୁ ଭାଙ୍ଗିଦେଲେ। ଆଉ ଗୋଟେ ନୂଆଟେ ଆଣିବା। ଆଉ କେତିକି ଖୁସି ଲାଗୁଛି ଭାଙ୍ଗିକି ନା ଦୁଃଖ ଲାଗୁଛି? ଆଉ ଥରେ ଯାଇ ଆଣିବାକୁ ପଡ଼ିବ। ଦେଖନ୍ତୁ,
ଖରାପ ହେଇଯାଇଛି। ଆଉ କାଢ଼ି କୁଆଡ଼ୁ ଭାଙ୍ଗିଗଲା, 300 ଟଙ୍କା ବର୍ବାଦ। ବାକି ସେଇଟା ବୁଲେଇ ବୁଲେଇ କାଢ଼ିବା କଥା, ଜୋର ଝିକିଦେଲି। ଆଉ
ଆସିଗଲା ନୂଆ ନୂଆ।
ମାନେ କାହିଁକି ସେ ଭାବିଲା କାହିଁକି ସବୁ ତ ନୂଆ ଲାଗିଲା, ଏଇଟା କାହିଁକି ନୂଆ ଲାଗିଲା, ସେଇ ହିସାବରେ ଆଉ ନୂଆ ଲାଗିଗଲା।
ହଁ, ଗ୍ୟାସ୍ ହାଣ୍ଡିଟା ନୂଆଟେ ଆଣିଦିଅ।
ଗ୍ୟାସ୍ ହାଣ୍ଡି ତ ସରିଲେ ବୋଧେ ଚେଞ୍ଜ ହେଉଛି ଗୋଟେ ଗୋଟେ। ଆଉ ଏମିତି ବୁଲେଇ ବୁଲେଇକିରି, ଏମିତି ବୁଲେଇ ବୁଲେଇକିରି କାଢ଼ିବା କଥା, ମୁଁ ଜବରଦସ୍ତ ଝିକିଦେଲି। ଆଉ କରୁଛନ୍ତି ମ୍ୟାଡ଼ାମ୍, ରିବନ କାଟିକିରି ଇଏ କରିଦେଲେ।
ସେପଟେ ଅନ୍ କରିଦେଇଛ ପରା ଗ୍ୟାସ୍?
ହଁ, ଗ୍ୟାସ୍ ଅନ୍ କରିଛି, ଲଗ। ପ୍ରେସ୍ କରିକି
ହଁ, ଲାଗୁନି।
ଦିଅ। ଗ୍ୟାସ୍ଟା ଟିକେ ଆସିଲା ପର୍ଯ୍ୟନ୍ତ ଜଗିବାର ଅଛି ଥରେ ଧରିକିରି।
ନୂଆ ନୂଆ ଗ୍ୟାସ୍।
ଖାଲି ତ ତନ୍ଦରା, ଆଉ କିଛିଟା ଟାଇମ୍ ୱେଟ୍ କରିପାରିବେନି, ଖାଲି ତନ୍ଦରା।
ମାର୍କେଟ ଯାଇଥିଲି ଗ୍ୟାସ୍ ରେଗୁଲେଟରଟା ଆଣିବାକୁ। ଆସିଲା ବେଳକୁ ଆଖିରେ ଗୋଟେ ପୋକଟେ ପଡ଼ିଗଲା। ସାଙ୍ଗେ ସାଙ୍ଗେ ଆସିକିରି ମ୍ୟାଡ଼ାମକୁ କହିଲି, ଟିକେ ଦେଖିଲ, ଆଖିରେ ପୋକଟା ପଡ଼ିଯାଇଛି ପରା। କହିଲେ, କାହିଁ, ଉପରକୁ ଅନ, ତଳକୁ ଅନ, ଚାରିଆଡ଼େ ଅନ। କହିଲେ, କିଛି ନାହିଁ ତ। ସେ ଆଖିର ସେଠି ସାଇଡ଼୍ରେ ଗୋଟେ ସାଇଡ଼୍ ଅଛି। ମୁଁ ହାତ ମାରିଲା ପରେ ଏବେ ସାଙ୍ଗେ ସାଙ୍ଗେ ମୋ ଆଖି ଭିତରେ ପଶିକରି ଚାରିଆଡ଼େ ବୁଲିକିରି ଆତ୍ମହତ୍ୟା କରିଦେଲା। ମୋ ଆଖି ଭିତରେ ପଶିକିରି ଏବେ ମୋ ହାତ ମାରିବାରୁ ବାହାରିଲା। ମ୍ୟାଡ଼ାମ୍ କହୁଛନ୍ତି କି ତମର ଆଖି ଭିତରକୁ ପୁରା ପଳେଇଥିବ।
କ'ଣ ଆଖି ଭିତରେ ଥିଲା? ମୁଁ କ'ଣ ମୋ ଆଖିଟା କାଢ଼ି ଦୂତ ଭାବରେ ପଠେଇବି ନା କ'ଣ ତମ ଆଖି ଭିତରେ?
ନାଇଁ, ପଠେଇବନି ଆଉ କେମିତି ଦେଖାଯିବ? ଏ ମୋ ଚା ଥଣ୍ଡା ହେଇଗଲା। ଆଙ୍କେ 5ଟା ବେଳୁ ଚା ପିଇ ସାରିଲେଣି, ମୁଁ ଏବେ ପିଉଛି। ଆଉ ଚାହା ୱିଥ୍ ରକ୍ସ ତାଙ୍କେ ଖାଇସାରିଲେଣି। ନାଇଁ, ମୋତେ ଇଏ ଯେଉଁ କଦଳୀ ଆଉ ସୋନ ପାମ୍ପଡ଼ି ଦେଇଥିଲି, ଖାଇଥିଲି ଟିକେ ଯେ। ସେତେବେଳେ ଚାହା ପିଇବା ଇଚ୍ଛା ହେଲା ତ, ଏବେ ଟିକେ ପିଇ ଦେଉଛି। ଆଉ ମାନେ କ'ଣ, ସକାଳୁ ଟିକେ ଚାହା, ସନ୍ଧ୍ୟାବେଳେ ଟିକେ ଚାହା ହେଲେ ମାନେ ରାଇନ୍ ଛାଇଁ ମାନେ ରିଷ୍ଟାର୍ଟ ହେଇଯାଉଛି ଗାଡ଼ି। ହଉ।
ତ ଟାଇମ୍ ହେଲାଣି ପାଖାପାଖି 7:30। ଡିନର୍ ପାଇଁ ପ୍ରିପାରେସନ୍ ଚାଲିଛି। ଏଇଠି ରଜନା ବଡ଼ିକୁ ବତୁରେଇ ଦେଇଛି, ଆଉ ଏଇଠି ଆଳୁ ସିଝା ବସିଛି। ଏଠି ମସଲା ବାଟିବା ପାଇଁ ପିଆଜ, ଟମାଟୋ, ଜିରାକୁ ବାଟିବି। ଏଇଟା ଫୁଟେଇବା ପାଇଁ କିଛିଟା ପିଆଜ। ଆଉ ହେବ ଜହ୍ନି ଭଜା। ଜହ୍ନି ଭଜା ପାଇଁ ଏଇଠି ଚାଞ୍ଚୁଛନ୍ତି ଜହ୍ନି।
ଆଉ ମୋ ଇନଷ୍ଟ୍ରକ୍ସନରେ ମୋ ପାଇଲଟ ରୋଷେଇ ସେକାନି କରୁଛି। ଯାହା ଯାହା କହିଛି ସବୁ ସବୁ କରିଦେବ, ହେଲା? ଏ ଜହ୍ନିଟାକୁ ଫେଡ଼ା କରିକି କାଟିକିରି ତାକୁ ତେଲ ଟିକେ ପକେଇକିରି ଭାଜିବ, ହେଲା? ମନେ ରହିଲା? ଜହ୍ନିଟାକୁ ହେଡ଼ି ଏମିତି ଧରିବ।
ଜଣା ଜଣା ଜଣା।
ଜଣା ତ, ମୋତେ କାହିଁ ଦେଇଛ?
ପୁରା ମାଷ୍ଟର ସେଫ୍ ପରିଆ ମୋତେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି। ଆମେ ଡେଲି ଡେଲି ରୋଷେଇଆ।
ଆଳୁ କେମିତି ଭାଜିବ କହିଲ ଦେଖିଆ?
5 ଦିନରେ ଗୋଟେ ଦିନ କରିବେ ଯେ ସେଇଟାରେ ମୋତେ ଇନଷ୍ଟ୍ରକ୍ସନ୍ ଦେଇ ଦେଉଛନ୍ତି।
ଆଳୁ କେମିତି ଭାଜିବ କହିଲ ଦେଖିଆ?
ଆଳୁ ଇନି ଇନି କରିକି ଭାଜିବ।
ଇନି ଇନି କରିବ। ଫାଷ୍ଟ କେମିତି ଭାଜିବ କହିଲ ଦେଖିଆ?
ଫାଷ୍ଟ ଇନି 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 କରିକି ଭାଜିବ।
ଆଉନି। ହଉ, ଜହ୍ନିଟା ଯେତେ ଟାଣ ଥାଉଛି, ମାନେ ଛଡ଼େଇଲା ବେଳକୁ ନରମ ହେଇଯାଉଛି, ନତ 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 ହେଉଛି। କୁଆଡ଼େ ଭାବୁଛି ମୁଁ ଆଙ୍ଗୁଳି ଫାଙ୍ଗୁଳି ପୁରା କେରକେରା କରିକି କାଢ଼ିଦେବି। ଆଉ ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ମୋ ପାଇଁ ଖାଇବା କରୁଛନ୍ତି। ଏଇଟା କରୁଛନ୍ତି ରଜନା ତରକାରୀ, ଜହ୍ନି ଭଜା ଆଉ କ୍ୟୁବ୍ ଟାଇପ୍ର ଆଳୁ ଭଜା। କ୍ୟୁବ୍ ଟାଇପ୍, ଟ୍ୟୁବ୍ ଆଉ କ୍ୟୁବ୍ ଆଳୁ ଭଜା କ୍ୟୁବ୍ ଟାଇପ୍ର ହେଇଛି। ଭୋକ ହେଇଗଲାଣି ଜୋରିଆ।
ଆଳୁ ଭଜା ହେଇଛି ତ ଭୋକ ଆଜି ଲାଗିଗଲାଣି ଆଉ।
ମୁଁ କହିଲି ଏମିତି ଭାଜିବାକୁ ଆଳୁ ଟିକେ ତ, ତାପରେ ଟେଷ୍ଟ କରିଦେଲି, ଟିକେ ଭଲ ଲାଗିଲା। ଯାଉଛି ଟିକେ ଖାଇଦେବା। ଆଉ ମୋର ଖାଇବା ସରିଲା, ମାନେ ସବୁ ଖାଇବେ। ଆଉ ଖାଇବା ଭଲ ଥିଲା, ଆଳୁ ଭଜା ବଢ଼ିଆ ହେଇଥିଲା। ଆଉ ମାଷ୍ଟର ସେଫ୍ ନା ଓ ଆଉ କହିବାକୁ ଗଲେ ତ ମାଷ୍ଟର ସେଫ୍। ଆଉ ରୋଷେଇ ନ କଲେ ଆମେ ଖାଉ କେମିତି? ହଉ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛୁ। ଆଉ ଆମର ବ୍ଲଗ୍ଟି କେମିତି ଲାଗିଛି କମେଣ୍ଟରେ ଜଣାଇବେ। ଆଉ ଆମର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆକ୍ଚୁଆଲି ଆଜି ଆମେ ଭିଡ଼ିଓଟା ଯେଉଁ ମାଇକ୍ ଅର୍ଡ଼ର କରିଥିଲୁ ସେଇଟା ୟୁଜ୍ କରିକି କରିଛୁ, ତ ଭଏସ୍ କ୍ୱାଲିଟି କେମିତି ଆସୁଛି କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିବାକୁ ଭୁଲିବେ।